ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ଲ୍ୟାଣ୍ଡ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧ ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ଆଜି ଅଛି। ମନେ ରଖିଥାନ୍ତୁ, ଯଦି ଧନ ପ୍ରାପ୍ତି କରିବାର ଅଛି, ଗୃହରେ ଧନ ବୃଦ୍ଧି କରିବାର ଅଛି, ନିଶ୍ଚିତ ରୂପରେ ଏ ଏପିସୋଡକୁ ଦେଖିଲା ପରେ ଆପଣ ପ୍ରତ୍ୟେକ ଗୁରୁ ପୁଷ୍ୟା ନକ୍ଷତ୍ର ହଉ, ଗୁରୁବାର ଅନ୍ୟଥା ଶୁକ୍ରବାର ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ। ଯଦି ପୁଷ୍ୟା ନକ୍ଷତ୍ର ନ ପଡ଼ିଛି, ପ୍ରତ୍ୟେକ ଶୁକ୍ରବାର ଦିନ ଗୃହରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ପୂଜା ଅର୍ଚ୍ଚନା କରିବା ସ୍ଥଳରେ କିଛି ମୁଦ୍ରିକା ଏବଂ ଗୃହରେ ଥିବା ସୁବର୍ଣ୍ଣ ବା ରଜତ, ସୁନା ବା ଚାନ୍ଦି ସେ ସ୍ଥାନରେ ରଖି ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଭକ୍ତିପୂତ ସହିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କନକଧାରା ସ୍ତୋତ୍ରମ 11 ଥର ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବ, ମା ଲକ୍ଷ୍ମୀଙ୍କର କୃପା ବଢ଼ିବ। ତାହେଲେ ଏ ପୂଜାଟା କେଉଁ ସମୟରେ କରାଯାଏ? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବାକୁ ପଡ଼ିବ। ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ। ପ୍ରାତଃ ଠିକ୍ 5:30 ଠାରୁ 7:30 ଭିତରେ ପୂଜା ସାରିବେ। ପୂଜା ସମୟରେ ଶ୍ୱେତ ବସ୍ତ୍ରରେ ନାଲି ଛିଟ ଲାଗିଥିବ, ଯେମିତି ମାଣବସା ସମୟରେ ଯେଉଁ ଶାଢ଼ୀ ଯେମିତି ପିନ୍ଧାଯାଏ, ସେ ଶାଢ଼ୀ ପିନ୍ଧି ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଗୃହରେ ଲକ୍ଷ୍ମୀଙ୍କର ଆଗମନ ହେବ, ଧନର ଅଭାବ ଦୂର ହେବ, ଧନ ଧାନ୍ୟରେ ପରିପୂର୍ଣ୍ଣ ଏବଂ ସୁଖ ଶାନ୍ତି ସେ ଘରେ ଦେଖାଦିଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନ ପ୍ରାପ୍ତି କରିବା ପାଇଁ ଉପାୟ କ'ଣ ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଜାନୁଆରୀ 2025 ମସିହା, ମାଘ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ପୁଷ୍ୟା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 54 ମିନିଟ୍ ଠାରୁ 9ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 34 ମିନିଟ୍ ଠାରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 3ଟା 15 ମିନିଟ୍ ଠାରୁ 5ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ରାତ୍ର 7ଟା 14 ମିନିଟ୍ ଠାରୁ 10ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି ଦିନର ରାହୁ କାଳ ସମୟ ପ୍ରାତଃ 11ଟା 58 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ବିଧେୟ ନୁହେଁ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। କିଛି ଗୃହ ନିର୍ମାଣ କରୁଛନ୍ତି, ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି ବା ନୂତନ ଗୃହ ପରଚେସ୍ କରୁଛନ୍ତି, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଧ୍ୟାତ୍ମିକ ଚେତନା, ଶୁଦ୍ଧ କାର୍ଯ୍ୟ ସିଦ୍ଧି, ମାନସିକ ସନ୍ତୁଷ୍ଟି, ମନୋକାମନାରେ ପୂର୍ତ୍ତି ଦେଖାଦେବ। ଆଜିର lucky numbers 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂର ଦୂରାନ୍ତ ଯାତ୍ରା, ଭ୍ରମଣ ଯୋଗ, ନହେଲେ ଦୂର ଦୂରାନ୍ତରୁ କିଛି ଶୁଭ ଖବର ମିଳିବ। ଏତଦ୍ ବ୍ୟତୀତ ଭାଗ୍ୟର ଉଦୟ ଦେଖାଦେବ, ଷୋଳାଶାଳୀଙ୍କର ସପୋର୍ଟ ମିଳିବ, କାର୍ଯ୍ୟରେ ସିଦ୍ଧି ଦେଖାଦେବ। ଆଜିର lucky numbers Lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ଦୂର କାର୍ଯ୍ୟ, ଦୂରଯାତ୍ରା, ସଫଳତା, ଆନନ୍ଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ମାନସିକ ସନ୍ତୁଷ୍ଟି ରଖନ୍ତୁ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ବ୍ୟସ୍ତତା, ଅତି ବ୍ୟସ୍ତତା ବିଲକୁଲ ଠିକ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ସଫଳତା, ଶତ୍ରୁ ବୃଦ୍ଧି, ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି, ଟିକେ ସାବଧାନ ରହିବା। ଧନର ଆଦାନ ପ୍ରଦାନକୁ ନେଇ ବିଲକୁଲ ସାବଧାନ ରହିବା। କାହା ପାଇଁ ଗ୍ୟାରେଣ୍ଟର ପଡ଼ିବା ନାହିଁ, କାହାରି ରିସ୍କ ନେବା ନାହିଁ, ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହୃଦୟ ଠାରୁ, ମାନେ ଉଦର ଠାରୁ ହୃଦୟ ପର୍ଯ୍ୟନ୍ତ ରୋଗଯୁକ୍ତ ଦେଖାଦେବ, ଟିକେ ସାବଧାନ। ଆଜିର lucky numbers 8, lucky colours black, lucky direction west. Varun ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ କିଛି ଇନକମ୍ ସୋର୍ସରେ ଆଜି ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ପିଲାଙ୍କର କାର୍ଯ୍ୟକୁ ନେଇ ବ୍ୟସ୍ତତା ରହିବେ ଏବଂ ଚିନ୍ତା ମଧ୍ୟ ଦେଖାଦେଇପାରେ। ଆଜିର lucky number 3, lucky colours yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଲକୁଲ ସଫଳତା ଅଛି। ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୌଣସି ନୂତନ କାର୍ଯ୍ୟରେ ଆଜି ଜଏନିଂ କରୁଛନ୍ତି, ଅନ୍ୟଥା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି ବା ପୂର୍ଣ୍ଣାଙ୍ଗ କରୁଛନ୍ତି, ଅନ୍ୟଥା ଯାତ୍ରା କରୁଛନ୍ତି, ନିଶ୍ଚିତ ରୂପରେ ମଙ୍ଗଳମୟ ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ସେବା କରନ୍ତୁ, ପିତୃଙ୍କୁ ତର୍ପଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। ଆପଣଙ୍କର ବୁଦ୍ଧି, ବିଦ୍ୟା, ଜ୍ଞାନ, ପରିଶ୍ରମ ଯଥେଷ୍ଟ ଉଚ୍ଚ କୋଟିର ଦେଖାଦେବ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ କରି କୌଣସି ନିଜର ଗୂଢ଼ତତ୍ତ୍ୱ କଥାକୁ ପ୍ରକାଶ କରନ୍ତୁ ନାହିଁ। ପାର୍ଟନର ବା କୌଣସି ମିତ୍ର ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଅର୍ଥ କିଛି ଖର୍ଚ୍ଚ ଦେଖାଦେବ। ଦୂର ଦୂରାନ୍ତ ଯାତ୍ରା ଭ୍ରମଣ ଯୋଗ ଦେଖାଦେବ। ଶ୍ୱଶୁରାଳୟରେ ସୁସମ୍ପର୍କତା ଦେଖାଦେବ। ଧନ କୌଣସି ସ୍ଥାନରେ ଧନ ନିବେଶ କରୁଛନ୍ତି, ଟିକେ ପ୍ଲାନିଂ କରି କରନ୍ତୁ, ଜଲ୍ଦବାଜି ନୁହେଁ। କୌଣସି ବ୍ୟକ୍ତିଙ୍କୁ କିଛି ଅର୍ଥର ଅଭାବକୁ ନେଇ ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କିଛି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଛନ୍ତି, ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି ନୁହେଁ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ସହଯୋଗ ମିଳିବ। ଏତଦ ବ୍ୟତୀତ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଏଜୁକେସନ ସେକ୍ଟରରେ ଜବରଦସ୍ତ ସଫଳତା ଅଛି। ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ ସଫଳତା ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east. ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ।
କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, ଧୋକା ଲାଗିପାରେ, ଟିକେ ସାବଧାନ। ବ୍ୟୟ ମୋକ୍ଷ ସୁଖରୁ ବଞ୍ଚିତ, ବାଧାକାରକ, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିଛି ଋଣ ଆକାରରେ ଅର୍ଥ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆଜି ସୁନ୍ଦର ଦିବସ ଅଛି, ପ୍ଲାନ୍ କରି ପ୍ରାପ୍ତି କରିପାରିବେ। ଅନ୍ୟଥା ବହୁତ ଦିନ ଧରି କାର୍ଯ୍ୟ ଅପେକ୍ଷା ଥିଲା, ଆଜି ସଫଳତା ହେବାକୁ ଯାଉଅଛି। ଆଜିର lucky numbers 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ବୁଦ୍ଧି, ବିଦ୍ୟା, ଜ୍ଞାନ, ପରିଶ୍ରମକୁ ନେଇ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ତରଫରୁ ଧୋକା ମିଳିବ। ଧର୍ମ ବିରୁଦ୍ଧ ହେବେ ନାହିଁ, ଅଭିଶପ୍ତ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।